ତୁମେ ବଡ଼ ହେବାକୁ ଯାଇ ଭାବିଛ ଧ୍ୱଂସ କରିଦେବ ମୋହରି ସଂସାର। ଭାବିଛ ମନରେ ନିୟତି ଦୁର୍ବଳ। ଆଜି ଏହି ଚକ୍ରେ କାଟିବି ତୁମ ବେନିଙ୍କର ଶିର। ଏହି ଚକ୍ରେ କାଟିବି ତୁମ ବେନିଙ୍କର ଶିର।
ନା ନା ପ୍ରଭୁ, କ୍ଷମା କରିଦିଅନ୍ତୁ ଆମରି ଅପରାଧ। ଆଉ କେବେ କଳି କରି ସାରିବୁନି ଆମର ସମ୍ମାନ।
ତୁମ ବେନି କଳି ତା ବଂଶ ଜାଳି ବୁଲୁଥିଲେ ଦୁହେଁ ହୋଇ ପାଗଳି। ତୁମ ବେନି କଳି ତା ବଂଶ ଜାଳି ବୁଲୁଥିଲେ ଦୁହେଁ ହୋଇ ପାଗଳି।
ଫେସ୍ ଟୁ ଫେସ୍ ପ୍ରୋଗ୍ରାମରେ ଆପଣମାନଙ୍କୁ ସ୍ଵାଗତ। ମୁଁ ରଙ୍କ ଏଠାକୁ ଆସିଛୁ ଛୋଟ ବଡ଼ କଳାକାରଙ୍କୁ ନେଇକି। ଲଡ଼ୁବାବା ପାର୍ଟିରେ ଆଜି ବହି ଚାଲୁଛି ଲକ୍ଷ୍ମୀ ସାବିତ୍ରୀ କଳି। ସେଥିରେ ଆକ୍ଟିଂ କରୁଥିବା ଆମର କୃଷ୍ଣ ରୋଲରେ ଭାଇଙ୍କ ସହିତ କିଛି କଥା ହେବା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ନା ରଘୁନାଥ ପ୍ରଧାନ, ଗ୍ରାମ ଅସୁରଢିପା, ଜିଲ୍ଲା ନୟାଗଡ଼।
ଆପଣ କେତେ ବର୍ଷ ହେଲାଣି କଳା ଲାଇନ୍ ଆଉ କେମିତି ଇଣ୍ଟରେଷ୍ଟେଡ଼ ହେଲେ କଳା ଲାଇନ୍କି ଆସିବାକୁ?
କଳା ଲାଇନ୍ ଆସିବାର ତ ହେଲା 22-23 ବର୍ଷ ହେଇଗଲା। କଳା ଲାଇନ୍ ଆସିବା ପାଇଁ ଆମ ଗାଁରେ ରିହର୍ସାଲ୍ ହୁଏ ସଦାବେଳେ। ମୁଁ ଯେତେ ଛୋଟଟା ଥାଏ, ପଢ଼ାପଢ଼ି କରୁଥାଏ, ଦଶମ କ୍ଲାସ୍, ରିହର୍ସାଲ୍ କରନ୍ତି ରାମାୟଣ ଉପରେ ଲବକୁଶ ଜନ୍ମ। ମୁଁ ଆସିକି ଦେଖା ଚାହାଁ କରେ ସେଇ ରିହର୍ସାଲ୍ ରୁମ୍ରେ। ସେତେବେଳୁ ଆଗ୍ରହ ଥାଏ ନାଚରେ ମିଶିବା ପାଇଁ। ତାପରେ ଏମିତି ଗୋଟେ ଦିନ ହେଲା, ସରିଲା +2 ଫାଇନାଲ୍ ବେଳକୁ ଆମ ଜଣେ ସାଙ୍ଗ କୃଷ୍ଣଚନ୍ଦ୍ର ସ୍ୱାଇଁ, ଜୟଗୁରୁ ମୋର, ସିଏ ମୋତେ ସେ କଳା ଲାଇନ୍ରେ ପୁରେଇଛନ୍ତି, ଇଏ କରିଛନ୍ତି।
ଆପଣ କଳା ଲାଇନ୍ରେ ଆସିବା ଭିତରେ ବହୁତ ଗୁଡ଼ାଏ ତ ବହି କରିଥିବେ, ସେଥିରୁ ଆପଣଙ୍କର ଫେଭରାଇଟ୍ ବହି କେଉଁଟା?
ଫେଭରାଇଟ୍ ବହି ମାନେ ତ ଲବକୁଶ ଜନ୍ମରେ ମୁଁ ରାମ ରୋଲ୍ କରେ, ମହାଭାରତରେ କୃଷ୍ଣ ରୋଲ୍ କରେ, ହରିଶ୍ଚନ୍ଦ୍ର ବହିରେ ହରିଶ୍ଚନ୍ଦ୍ର ରୋଲ୍ କରେ, ଆଉ ଭିନ୍ନ କୁରୁକ୍ଷେତ୍ରରେ ନାରାୟଣ ରୋଲ୍ କରେ। ଏମିତି ବହୁତ ବହିରେ ମୁଁ ନାରାୟଣ ଆଉ ରାମ ରୋଲ୍ କରିଛି।
ଆପଣ ଯେଉଁଟାକି ସବୁଠୁ ବେଷ୍ଟ ବହି ମୁଁ ଶୁଣିବାକୁ ପାଏ, ଅବଶ୍ୟ ମୁଁ ଦେଖିନି, ହରିଶ୍ଚନ୍ଦ୍ର ବହି, ସେଥିରୁ କିଛି ଗୋଟେ ଡାଇଲଗ୍ ଛୋଟ।
ସଭ୍ୟା, ତୁମେ ମୋତେ କ'ଣ ଚିହ୍ନି ପାରୁନ? ସଭ୍ୟା, ତୁମେ ମୋତେ କ'ଣ ଚିହ୍ନି ପାରୁନ? ଯିଏ ସର୍ବସ୍ୱ ତ୍ୟାଗ କରି ଆଜି ସାଜିଛି ଏ ସଂସାର ରକ୍ଷକ ଚଣ୍ଡାଳ, ମୁଁ ସେଇ ରାଜା ହରିଶ୍ଚନ୍ଦ୍ର। ସଭ୍ୟା, ମୁଁ ସେଇ ରାଜା ହରିଶ୍ଚନ୍ଦ୍ର।
ଆପଣଙ୍କର ଯେଉଁ ରାମହନୁ ବହିର ଛୋଟ ଗୀତ ଯେଉଁଟାକି ଆପଣ ବୋଲିଛନ୍ତି, ଦି ପଦ।
ଆହେ ଗୁରୁଦେବ, କିବା ମନେ ଭାବ, ରାମ ନୁହେଁ ପ୍ରତାରକ।
ଆହେ ଗୁରୁଦେବ, କିବା ମନେ ଭାବ, ରାମ ନୁହେଁ ପ୍ରତାରକ। ପିତୃ ସତ୍ୟ ପାଳି ଭାଇ ଭାର୍ଯ୍ୟା ଘେନି ବନେ ଗଲି 14 ବର୍ଷ ହେ ପ୍ରଜାଙ୍କ ଶାନ୍ତି ପାଇଁ ବନେ ନିବେଶିଲି ବୈଦେହୀ ହେ ପ୍ରଜାଙ୍କ ଶାନ୍ତି ପାଇଁ। ସତ୍ୟ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତ ଜାତ, ସତ୍ୟ ରହିଛି ଧରଣୀ।
ଅଗ୍ରଜ,
ସତ୍ୟ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତ ଜାତ, ସତ୍ୟ ରହିଛି ଧରଣୀ।
ଅଗ୍ରଜ,
ଜୟବାର ସତ୍ୟ ତୁମରି ଅଗ୍ରତ,
ରାମ ହନୁ ଯୁଦ୍ଧର ଯେଉଁଟାକି ଆପଣଙ୍କ ଭାଇ ଲକ୍ଷ୍ମଣ, ସାନ ଭାଇ, ଯିଏକି ଗୁରୁଦେବଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି, ଆପଣ କହିଛନ୍ତି ଗୁରୁଦେବଙ୍କୁ ନ ମାରି ମୋତେ ମାରନ୍ତୁ, ସେଥିରୁ ପଦେ।
ଏ କ'ଣ କରୁ ରେ ଲକ୍ଷ୍ମଣ, ତୁ ଏ କ'ଣ କରୁ? ଗୁରୁ ହତ୍ୟା କରିବାକୁ ତୁ ହେଉ ଅଗ୍ରସର। ଦେଖି ତୋର କାର୍ଯ୍ୟ ହସିବେ ଜଗତ ଜନ। ମୋ କୀର୍ତ୍ତିରେ ଲଗାଇ କଳଙ୍କର ଦାଗ, ନିଜ ସ୍ୱାର୍ଥ ପାଇଁ ହେବୁ ତୁ ଏ ପାପେ ବିଚାଳିତ।
ଧନ୍ୟ ବୁଦ୍ଧିମାନ ଅଟୁରେ ଲକ୍ଷ୍ମଣ, ଆଉ ଅପେକ୍ଷା କାହିଁକି? ଶୀଘ୍ର ପେଶା ଚକରରୁ ମାର କର।
ଅବଶ୍ୟ।
ଏ କଣ କରୁ ରେ ଲକ୍ଷ୍ମଣ, ତୁ ଏ କଣ କରୁ? ଗୁରୁ ହତ୍ୟା କରିବାକୁ ତୁ ହେଉ ଅଗ୍ରସର। ଜଗତ ଜନ ହସିବେ ଦେଖି ତୋର କାର୍ଯ୍ୟ। ମୋ କୀର୍ତ୍ତିରେ ଲଗାଇ କଳଙ୍କର ଦାଗ, ନିଜ ସ୍ୱାର୍ଥ ପାଇଁ ହେବୁ ତୁ ସେଇ ପାପେ ବିଜଡ଼ିତ।
ନା ନା ଅଗ୍ରଜ, ବାରଣ କର ନାହିଁ ମତେ। ଆଜି ନେବି ପୁତ୍ର ହନ୍ତାର ପ୍ରାଣ। କୁହନ୍ତୁ ଅଗ୍ରଜ, କେଉଁ ପିତା ନିଜ ପୁତ୍ରର ମରଣ ଦେଖି ଧୈର୍ଯ୍ୟ ଧରି ରହିପାରିବ? କୁହନ୍ତୁ ଅଗ୍ରଜ, କେଉଁ ପିତା ନିଜ ପୁତ୍ରର ମରଣ ଦେଖି ଧୈର୍ଯ୍ୟ ଧରି ରହିପାରିବ? ନା, ଆଜି ନେବି ପୁତ୍ର ହନ୍ତାର ପ୍ରାଣ।
ଧୈର୍ଯ୍ୟ ଧରି, ଧୈର୍ଯ୍ୟ ଧରି ସବୁ ସହିବାକୁ ହେବ ରେ ଲକ୍ଷ୍ମଣ, ଧୈର୍ଯ୍ୟ ଧରି ସବୁ ସହିବାକୁ ହେବ। ସତ୍ୟ ସନ୍ଧ ସୂର୍ଯ୍ୟ ବଂଶେ ଜନ୍ମି ମହାତ୍ୟାଗ ବ୍ରତ ପାଳିବା ବିଧେୟ। ରେ ଲକ୍ଷ୍ମଣ, ପୁତ୍ର ଠାରେ ତୋର ଯଦି ଏତେ ତ ମମତା, ଗୁରୁଙ୍କୁ ନ ମାରି, ଗୁରୁଙ୍କୁ ନ ମାରି ଶରବିଦ୍ଧ କର ମୋହରି ବକ୍ଷରେ। ବକ୍ଷ ମୁହିଁ, ବକ୍ଷ ମୁହିଁ ଦେଉଅଛି ପାତି।
ଅଗ୍ରଜ,
ଧମନୀରେ, ଧମନୀରେ ଅଛି ଯେତେ ରକ୍ତ, ପୁତ୍ର ରକ୍ତ ପରିବର୍ତ୍ତେ, ପୁତ୍ର ରକ୍ତ ପରିବର୍ତ୍ତେ ମୋର ରକ୍ତ ବୁହାଇ ଦିଅ ଏ ଧରଣୀ ବକ୍ଷରେ।
ନାଇଁ ଅଗ୍ରଜ, ପାରିବିନି ଅଗ୍ରଜ।
ବକ୍ଷ ମୁହିଁ ଦେଉଅଛି ପାତି।
ଲକ୍ଷ୍ମୀ ସାବିତ୍ରୀ କଳିରୁ କିଛି ଯିଏକି ଆପଣଙ୍କ ପତ୍ନୀ ଲକ୍ଷ୍ମୀଙ୍କୁ ଗୋଟେ କିଛି ଡାଇଲଗ୍ରେ ଆପଣ କିଛି।
କମଳା, ତୁମେ ମୋତେ କେବେ ସ୍ୱାମୀ ବୋଲି ସ୍ୱୀକାର କରିନା। ସବୁବେଳେ ଗର୍ବ ଅହଙ୍କାରକୁ ବଜାୟ ରଖିବା ପାଇଁ ସେଦିନ ତୁମେ ତଡ଼ା ଖାଇଥିଲ ସେଇ ବଡ଼ ଦେଉଳରୁ, ଦାଣ୍ଡେ ଦାଣ୍ଡେ ବୁଲାଇ ଆମକୁ ମଗାଇଥିଲ ଭିକ୍ଷା। ମନେ ରଖ କମଳା, ଧନ ଯାହାର ପ୍ରଚୁର ଅଛି ସେ ମଧ୍ୟ ନ ମନାଇ ବଡ଼ ସାନ ବିଧିର ବିଧାନ।
ଥାଉ ଥାଉ ପ୍ରଭୁ।
କମଳା,
ହଁ, ମୁଁ ଜାଣେ ତୁମେ ମତେ କେବେ ହେଲେ ଅନ୍ତରରେ ଭଲ ପାଉନାହିଁ, କାହିଁକି ନା ମୁଁ ତମକୁ ଦାଣ୍ଡରେ ମଗାଇଥିଲି ଭିକ।
କମଳା, ମୁଁ ଠିକ ଜାଣେ କମଳା, ତୁମେ ମଧ୍ୟ ମୋତେ ସ୍ୱାମୀ ବୋଲି କେବେ ସ୍ୱୀକାର କରିନ। ସବୁବେଳେ ନିଜର ଗର୍ବ ଅହଙ୍କାରକୁ ବଜାୟ ରଖିବା ପାଇଁ ସେଦିନ ତଡ଼ା ଖାଇଯା ତୁମେ ସେଇ ବଡ଼ ଦେଉଳରୁ ଦାଣ୍ଡେ ଦାଣ୍ଡେ ବୁଲାଇ, ଦାଣ୍ଡେ ଦାଣ୍ଡେ ବୁଲାଇ ଆମକୁ ମଗାଇଥିଲ ଭିକ୍ଷା। ମନେ ରଖ କମଳା, ଧନ ଯାର ପ୍ରଚୁର ଅଛି ସିଏ ମଧ୍ୟ ନ ଜାଣାଇ ବଡ଼ ସାନ ବିଧିର ବିଧାନ। ମୁଁ ସବୁ ସହ୍ୟ କରିପାରେ କମଳା, କିନ୍ତୁ କାହାର ଅହଙ୍କାରକୁ ନୁହେଁ। ଏମିତିକି ତୁମର ମଧ୍ୟ ନୁହେଁ। ହଁ କମଳା, ଏମିତିକି ତୁମର ମଧ୍ୟ ନୁହେଁ।
ଆପଣ ନୟାଗଡ଼ରେ କଳାକାର ଲାଇନରେ ଆପଣ କଲେଣି 22 ବର୍ଷ। 22 ବର୍ଷ ଭିତରେ ଆପଣ କେଉଁ ପାର୍ଟିରେ କେତେ ବର୍ଷ କରିଛନ୍ତି କାମ? ଏବେ ଲଡ଼ୁ ବାବାରେ ବି କେତେ ବର୍ଷ ହେଲାଣି କାମ କଲେଣି ଟିକେ?
ଗାଁରେ ତ ପ୍ରଥମେ କରିଥିଲି ରୋଲ ଲବକୁଶ ଧର୍ମରେ, ତାପରେ କିଛି ଦିନ ବନ୍ଦ ହେଲା ପରେ ଆଞ୍ଚଳିକ ପାର୍ଟି ସୃଷ୍ଟି ହେଲା, ଯାହାଦ୍ୱାରା କି ଗୁଣ୍ଡୁରି ବାରି ସୁଜନ ବାରିକ କଲା ଆଞ୍ଚଳିକ ପାର୍ଟି। ଆଞ୍ଚଳିକ ପାର୍ଟି ଯାଇକି ରୋଲ୍ କରିଥିଲି। ହେଇଥିଲା ଅର୍ଜୁନ ବେଜ ନାଗାର୍ଜୁନ ବା କୁମ୍ଭାସୁର ବଧ। ତାପରେ ହେଲା ବି ଦେବତା କୁକୁର ମାଂସ ଦେବତା ପୂଜା। ସେଠୁ ପଳେଇ ଆସିଲି କିଛି ଦିନ ବୁନୁ ମିଶ୍ର ପାର୍ଟି ଅଖାରିଆ, ଯାହାଦ୍ୱାରା କି ସେଇଠି ବି 2-3 ବର୍ଷ ରୋଲ୍ କରିଛି ବିଷକନ୍ୟା ଆଉ ନୀଳମାଧବ। ତାପରେ ଆସିଲି ପୁଣି ଆଙ୍କୁଲେଇ ପାର୍ଟି। ଆଙ୍କୁଲେଇ ପାର୍ଟିରେ 3-4 ବର୍ଷ ରହିଲି। ସେଇଠି ହେଲା ଲକ୍ଷ୍ମୀ ପାର୍ବତୀ କଳି, କାଳୀ ନୁହେଁ ବଜ୍ରକାଳୀ, ଏ ବହି କରିକି ପୁଣି ଆଉ ଥରେ ଗଲି ଅଖାରିଆ ପଞ୍ଚୁ ପ୍ରଧାନ ପାର୍ଟି। ସେଠି ଭିନ୍ନକ କୁରୁକ୍ଷେତ୍ର ଆଉ ତିନୋଟି ମାର କହ୍ନେଇ ପୁଅ, ଏଭଳିଆ ହେଇଛି। 2-3 ବର୍ଷ ସେଠି ବି ରହିଲି।
ତାପରେ କିଛି ଦିନ ବନ୍ଦ ହେଲା, ପୁଣି ଆଉ ଥରେ ଆଙ୍କୁଲି ପାଟିକି ଆସିଲି। ଆଙ୍କୁଲି ପାଟି ରୋଲ୍ କଲା ପରେ ସେଇ ପୁରୁଣା ବହି। ତାପରେ ଆସିଲି ଲଡ଼ୁଆ ପାଟିକି। ଲଡ଼ୁଆ ପାଟି 3 ବର୍ଷ ହେଲା ରାମ ଯୁଦ୍ଧ ଆଉ ଦାନବୀର ହରିଶ୍ଚନ୍ଦ୍ର ହେଇଛି। ତାପରେ ହେଲା ଏବେ ଲକ୍ଷ୍ମୀ ସାବିତ୍ରୀ କଳି।
ଆପଣଙ୍କ ସହିତ କଥା ହେଇଥିବାରୁ, ଆପଣ ଆମକୁ ସମୟ ଦେଇଥିବାରୁ ଧନ୍ୟବାଦ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଲଡ଼ୁବାବାର, ଓଡ଼ିଶା ପରମ୍ପରା ଚ୍ୟାନେଲରେ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ, ଯେଉଁଟାକି ଲକ୍ଷ୍ମୀ ସାବିତ୍ରୀ କଳି ବା ରାମହନୁ ଯୁଦ୍ଧ। ଆପଣ ଆମକୁ ବହୁତ ସମୟ ଦେଇଥିବାରୁ ଧନ୍ୟବାଦ। ନମସ୍କାର।